ହାତୀ ପାଇଁ ଦିନଟିଏ ସାରା ଦେଶରେ ପାଳନ କରାଯାଉଛି ବିଶ୍ୱ ହସ୍ତୀ ଦିବସ। ଏହି ଅବସରରେ ନନ୍ଦନକାନନରେ ଆୟୋଜନ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନନ୍ଦନକାନନରେ ଥିବା ହାତୀ ଜୁଲି, କମଳା, ଗୌରୀ, ଚନ୍ଦନ, ହୀରା, ବାସନ୍ତୀ, ପ୍ରେମାକୁ ପିପିଲିର ସୁନ୍ଦର ଚାନ୍ଦୁଆରେ ସୁସଜ୍ଜିତ କରାଯାଇଛି। ଆଜି ପ୍ରାଣୀ ଉଦ୍ୟାନରେ ଏକ ସଭାର ଆୟୋଜନ କରାଯାଇଛି। ଏହି ଉତ୍ସବରେ ବିଭିନ୍ନ ସ୍କୁଲର ପିଲାମାନେ ଯୋଗ ଦେଇଛନ୍ତି। ତେବେ ଜଙ୍ଗଲ କ୍ଷୟ ଯୋଗୁଁ ଜନବସତି ମୁହାଁ ହୋଇଛନ୍ତି ହାତୀପଲ। ଅନେକ ସମୟରେ ହାତୀପଲ ଫସଲ ଜମି ନଷ୍ଟ କରିବା ସହ ଘର ଦ୍ୱାର ଭାଙ୍ଗୁଛନ୍ତି। ଏମିତିକି ହାତୀ ଆକ୍ରମଣରେ ମଣିଷଙ୍କ ମୃତ୍ୟୁ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। କେତେକ ସ୍ଥାନରୁ ହାତୀ ମୃତ୍ୟୁର ଖବର ବି ଆସିଛି। ହାତୀ ହାତୀଙ୍କ ଭିତରେ ଲଢ଼େଇ ହେଉ ବା ବିଦ୍ୟୁତ ସଂସ୍ପର୍ଶରେ ହେଉ, ବହୁ ହାତୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ପାଇଁ ବାର୍ତ୍ତା ଦିଆଯିବା ଉଦ୍ଦେଶ୍ୟରେ ଏହି ଦିବସକୁ ପାଳନ କରାଯାଉଛି। ଏଥିପାଇଁ ସାରା ଦେଶରେ ପାଳନ କରାଯାଇଛି ବିଶ୍ୱ ହସ୍ତୀ ଦିବସ। ଏହି ଅବସରରେ ଆଜି ନନ୍ଦନକାନନରେ ଆୟୋଜିତ କରାଯାଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନନ୍ଦନକାନନରେ ଥିବା ହାତୀ ଜୁଲି, କମଳା, ଗୌରୀ, ଚନ୍ଦନ, ହୀରା, ବାସନ୍ତୀ, ପ୍ରେମାକୁ ପିପିଲିର ସୁନ୍ଦର ଚାନ୍ଦୁଆରେ ସୁସଜ୍ଜିତ କରାଯାଇଥିଲା ଏବଂ ଆଜି ପ୍ରାଣୀ ଉଦ୍ୟାନରେ ଏକ ସଭାର ଆୟୋଜନ କରାଯାଇଛି। ଏହି ଉତ୍ସବରେ ବିଭିନ୍ନ ସ୍କୁଲର ପିଲାମାନେ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଜଙ୍ଗଲ କ୍ଷୟ ଯୋଗୁଁ ଅନେକ ସମୟରେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି। ତେବେ ଅନେକ ହାତୀଙ୍କର ମଧ୍ୟ ମୃତ୍ୟୁ ହେଉଛି ଏବଂ କେତେବେଳେ ବିଦ୍ୟୁତ ସଂସ୍ପର୍ଶରେ ହେଉ କିମ୍ବା ହାତୀ ହାତୀଙ୍କ ମଧ୍ୟରେ ଲଢ଼େଇ ହୋଇ ଅନେକ ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ଜଙ୍ଗଲକୁ ଏବଂ ବନ୍ୟଜନ୍ତୁ ସୁରକ୍ଷା ପାଇଁ ବାର୍ତ୍ତା ଦିଆଯିବା ପାଇଁ ଏଭଳି ଏକ ଉଦ୍ୟମ କରାଯାଇଛି। ସେଥିପାଇଁ ଆଜି ସାରା ଦେଶରେ ହସ୍ତୀ ଦିବସ ପାଳନ କରାଯାଇଛି।
ସିଧା ମୋ କ୍ୟାମେରା ଆଡ଼ି କରିବେ କି ଟିକେ କରେଇଦେବେ।
ଏଇଟା ହିଁ ଗୋଟେ ହାତୀକୁ ଅତି ପାଖରୁ ଦେଖିବେ, ହାତୀକୁ ଟଚ୍ କରିବେ, ଫିଲ୍ କରିବେ, ଜାଣିବେ, ତା ପ୍ରତି ନିଜର ଡର ଛାଡ଼ିଯିବ ଆଉ ହାତୀକୁ ଭଲ ପାଇବାର ଆରମ୍ଭ କରିବେ ଲୋକ। ସେଥିପାଇଁ ଏହି ହସ୍ତୀ ଦିବସ କରାଯାଏ। ଆଉ ହସ୍ତୀ ଦିବସ ପାଳନର ତାତ୍ପର୍ଯ୍ୟ ହେଲା ସେଇଆ। ବିଶ୍ୱ ହସ୍ତୀ ଦିବସ ସହିତ 12 ତାରିଖ ଦିନ, ଏଇ ଅଗଷ୍ଟ 12 ତାରିଖ ଦିନ ନନ୍ଦନକାନନରେ ପାଳନ କରାଯାଏ।
ନନ୍ଦନକାନନ ସ୍କୁଲରୁ ଆସିଛି, ମୁଁ ବହୁତ ଖୁସି ଅଛି ହାତୀକୁ ଦେଖିକି।
କଣ ପାଇଁ ଖୁସି ଅଛ?
ମୁଁ କେବେ ଜୀବନରୁ ଦେଖିନଥିଲି ଏତେ ପାଖରୁ, କିନ୍ତୁ ତାଙ୍କୁ ଛୁଇଁନି ବି, ଆଜି ଛୁଇଁକି ମୁଁ ବହୁତ ଖୁସି ଅଛି।
ଆଜ୍ଞା, ଆଜି ଭୋର 5ଟାରୁ ଆସିକି ତାର ନିତ୍ୟକର୍ମ ସାରି ତାକୁ ପରିଷ୍କାର ଶାଳ ପରିଷ୍କାର କରିସାରିଲା ପରେ ତାକୁ ଗାଧୁଆ କରି ତାର ପେଣ୍ଟିଂ ଆରମ୍ଭ କଲୁ। ଆମର 6:30 7ଟା ଭିତରେ କାମ ପୁରା କମ୍ପ୍ଲିଟ୍ କରିଦେଇଛୁ, କାହିଁକିନା ଆଜି ହସ୍ତୀ ଦିବସ, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି ଏଇ ବର୍ଷକୁ ଥରେ।